ଅନେକ ଲୋକ ଚା ପିଇବାକୁ ବହୁତ ପସନ୍ଦ କରନ୍ତି। ସକାଳୁ ଗରମା ଗରମ ଚା କପେ ନହେଲେ ଅନେକ ଲୋକଙ୍କ ଦିନ ଆରମ୍ଭ ହୁଏ ନାହିଁ। ତେବେ ଆପଣ ଯଦି ଚା ପିଇବାକୁ ପସନ୍ଦ କରନ୍ତି, ତେବେ ଜାଣି ନିଅନ୍ତୁ, ଆପଣ ଖାଲି ଚା ପିଇ ନିଜର ମାଇଣ୍ଡ ଫ୍ରେଶ୍ କରୁନାହାନ୍ତି, ତା ସହିତ ଆପଣ ନିଜକୁ ବିପଦରେ ପକାଉଛନ୍ତି। ତେବେ ଆମେ ଏଠି ପ୍ଲାଷ୍ଟିକ ଚା ଛଙ୍କା ବ୍ୟବହାରକୁ ନେଇ କହୁଛୁ, ଯାହାକୁ ଆମ ଘରଠାରୁ ଆରମ୍ଭ କରି ବିଭିନ୍ନ ଦୋକାନରେ ମଧ୍ୟ ବ୍ୟବହାର କରାଯାଉଛି। ଯଦି ଆପଣ ବି ଏହି ପ୍ଲାଷ୍ଟିକ ଚା ଛଙ୍କାରେ ଚା ପିଉଛନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ, ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଆମର କୌଣସି ଗରମ ଖାଦ୍ୟ ପଦାର୍ଥ ପ୍ଲାଷ୍ଟିକ ସଂସ୍ପର୍ଶରେ ଆସିଲେ ତାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। କେବଳ ଚା ଛଙ୍କା ନୁହେଁ, ପ୍ଲାଷ୍ଟିକର କପ୍, ପ୍ଲେଟ୍ ଏବଂ ଚାମଚ ମଧ୍ୟ ଖାଦ୍ୟ ପଦାର୍ଥକୁ ବିଷାକ୍ତ କରିଦେଇଥାଏ। ତେବେ ଅନେକ ଥର ଚା ଛଙ୍କାକୁ ରିସାଇକଲ୍ଡ ପ୍ଲାଷ୍ଟିକରୁ ପ୍ରସ୍ତୁତ କରାଯାଇଥାଏ। ଆପଣ ଏଥିରୁ ଚା ଛାଣିବା ମାତ୍ରେ ଏଥିରେ ଥିବା ବିଷାକ୍ତ ରାସାୟନିକ ପଦାର୍ଥ ଆପଣଙ୍କ କପ୍ ଏବଂ କେଟିଲକୁ ଚାଲିଯାଇଥାଏ, ଯାହା ଗୁରୁତର ରୋଗର କାରଣ ହୋଇପାରେ। ଅନେକ ଲୋକ ମଧ୍ୟ ପ୍ଲାଷ୍ଟିକ ଜରିରେ ଚା ଆଣି ଘରେ କିମ୍ବା ଅଫିସରେ ପିଇଥାନ୍ତି। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଥାଏ। ତେବେ ପ୍ଲାଷ୍ଟିକରେ ମେଟ୍ରୋସେମିନ୍ ଏବଂ ବିସ୍ଫିନଲ ପରି କ୍ଷତିକାରକ ରାସାୟନିକ ପଦାର୍ଥ ମିଳିଥାଏ, ଯାହା ଆମ ଶରୀରରେ କର୍କଟ ରୋଗ ବିସ୍ତାର କରିବାରେ କାମ କରିଥାଏ। ସେହିପରି ଅନେକ ଗବେଷଣାରେ ଏହା ପ୍ରମାଣିତ ହୋଇଛି ଯେ ପ୍ଲାଷ୍ଟିକ ସଂସ୍ପର୍ଶରେ ଆସିଥିବା ପାନୀୟ ପିଇବା ଦ୍ୱାରା ଏହା କିଡନୀ ଉପରେ ପ୍ରଭାବ ପକାଇଥାଏ, କାରଣ ଏହା କିଡନୀ ଫିଲ୍ଟର ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏଥିସହିତ ପ୍ଲାଷ୍ଟିକ ଚା ଛଙ୍କାରୁ ବାହାରିଥିବା ମାଇକ୍ରୋପ୍ଲାଷ୍ଟିକ ଆମ ଅନ୍ତନଳୀଗୁଡ଼ିକରେ ସ୍ୱାସ୍ଥ୍ୟକୁ ଖରାପ କରିଥାଏ, ଯାହାଦ୍ୱାରା ଆମର ପାଚନ ତନ୍ତ୍ର ଖରାପ ହୋଇଥାଏ। ସେହିପରି ପ୍ଲାଷ୍ଟିକରେ ଥିବା ବିପଜ୍ଜନକ ରାସାୟନିକ ପଦାର୍ଥ ଆମ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ସ୍ମୃତିଶକ୍ତି ଏବଂ ଏକାଗ୍ରତାକୁ ପ୍ରଭାବିତ କରେ। ତେବେ ଆପଣ ପ୍ଲାଷ୍ଟିକ ବଦଳରେ ଷ୍ଟିଲ୍ ଚା ଛଙ୍କାର ବ୍ୟବହାର କରନ୍ତୁ। କିଛି ବ୍ୟକ୍ତି ସୂତା କପଡ଼ାରେ ମଧ୍ୟ ଚା ଛାଣନ୍ତି, ତାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ସୁରକ୍ଷିତ ହୋଇଥାଏ। ତେଣୁ ଆପଣ ଯେକୌଣସି ଜିନିଷ ବ୍ୟବହାର କରିବା ପୂର୍ବରୁ ଏହା ବିଷୟରେ ଭଲ କରି ଜାଣିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।